ଶ୍ରୀ ଶ୍ରୀ ବୟାବାବା ମହାବିଦ୍ୟାଳୟରେ 46ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରେ ଶ୍ରୀ ଶ୍ରୀ ବୟାବାବା ମହାବିଦ୍ୟାଳୟ ପରିସରରେ କଲେଜ ତରଫରୁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଓ ଅଧ୍ୟାପିକାମାନେ ମିଶି 46ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସମବାୟ ବିଭାଗ ଓ ଖାଦ୍ୟ ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେବାକୁ ଆସିଥିବା ବେଳେ ମହାବିଦ୍ୟାଳୟର ଶତାଧିକ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକାମାନେ ବିରାଟ ଶୋଭାଯାତ୍ରାରେ ପୁଷ୍ପ ବର୍ଷଣ କରି ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ମହାବିଦ୍ୟାଳୟର ସୁଲୋଚନା ଦାସ ଅଧ୍ୟକ୍ଷତା କରିଥିବା ବେଳେ ଉପସ୍ଥିତ ଥିଲେ ସମାଜର ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଅଭିରାମ ବିଶ୍ୱାଳ, ମହାକାଳପଡ଼ା ବ୍ଲକର ଅଧ୍ୟକ୍ଷା କଳ୍ପନା ରାଉତ, ମହାକାଳପଡ଼ା ବିଡିଓ ସାଗର କୁମାର ନନ୍ଦ ଉପସ୍ଥିତ ରହି ପ୍ରଥମେ ଶ୍ରୀ ଶ୍ରୀ ବୟାବାବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ ମଞ୍ଚାସୀନ ହୋଇଥିଲେ। ପ୍ରଥମେ ମହାବିଦ୍ୟାଳୟ ପ୍ରାଣ ପ୍ରତିଷ୍ଠାତାମାନଙ୍କୁ ଅତିଥିମାନଙ୍କ ଉଚ୍ଚ ସ୍ମରଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ବାସୀଙ୍କ ସହଯୋଗରେ ଗଢ଼ି ଉଠିଥିବା ବିଦ୍ୟାଳୟକୁ କିଭଳି ଭାବେ ମନ୍ତ୍ରୀ ନିଜ ଭାଷଣରେ ପ୍ରଶଂସା କରିଥିଲେ।
ନାମିତ ମହାବିଦ୍ୟାଳୟ ମହାକାଳପଡ଼ାର ଆଜି ପ୍ରତିଷ୍ଠା ଦିବସ ଏବଂ ଏହି ପ୍ରତିଷ୍ଠା ଦିବସରେ ଆମର ବିଶିଷ୍ଟ ଶିକ୍ଷାବିତ୍ ଅଭିରାମ ବିଶ୍ୱାଳ ଏବଂ ସମାଜର ସମ୍ପାଦକ ପ୍ରମୋଦ କୁମାର ମହାପାତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ କିଭଳି ଭାବରେ ଅଧ୍ୟବସାୟ ବଳରେ ଉପରକୁ ଉଠିବେ ଏବଂ ବାବାଙ୍କ ଆଶୀର୍ବାଦ ନେଇ ଜୀବନରେ ଭଲ ମଣିଷ ଏବଂ ବଡ଼ ମଣିଷ ହେବେ, ଏ ଆଜି ସେ ବିଷୟରେ ଆଲୋଚନା ହୋଇଥିଲା ଏବଂ ଏ ଅନୁଷ୍ଠାନର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ବିଗତ ଦିନରେ ନିଆହେଇଛି ଏବଂ ମହାକାଳପଡ଼ା କଲେଜର ଆଉ କିଛି ବକେୟା କାର୍ଯ୍ୟ ଯାହା ଅଛି ତାକୁ ଶୀଘ୍ର ଶେଷ କରାଯିବ।
ମୁଁ ଅଧ୍ୟକ୍ଷା ବାୟାବାବା ମହାବିଦ୍ୟାଳୟ। ଆଜି ଆମର 46ତମ ପ୍ରତିଷ୍ଠା ଦିବସ ଥିଲା ଆଉ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆମ ଗହଣରେ ଉପସ୍ଥିତ ଥିଲେ ଆଉ ଦୁଇ ଜଣ ଏମିନେଣ୍ଟ ସ୍ପିକର ବି ଥିଲେ, ଡକ୍ଟର ଅଭିରାମ ବିଶ୍ୱାଳ ଏବଂ ଡକ୍ଟର ପ୍ରମୋଦ କୁମାର ମହାପାତ୍ର। ଆଜି ସଭା ବହୁତ ସକ୍ସେସଫୁଲ୍ ହେଲା, ଆମକୁ ବହୁତ ଭଲ ଲାଗିଲା ଆଉ ସମସ୍ତଙ୍କର ଉପସ୍ଥିତି ଆମ ସମସ୍ତଙ୍କୁ ଭଲ ଲାଗିଛି, ବହୁତ ଭଲ ଲାଗିଛି।
ମହାବିଦ୍ୟାଳୟର କିଭଳି ଉନ୍ନତି କରାଯିବ ସେ ବିଷୟରେ ମନ୍ତ୍ରୀ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।